ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋରଦାର ହୋଇଛି ତିନି ପ୍ରମୁଖ ଦଳର ପ୍ରଚାର। ତେବେ ପ୍ରଚାର ସରିଆସୁଥିବାରୁ ସମସ୍ତେ ନିଜ ନିଜର ଜୋର ଲଗାଇ ଦେଇଛନ୍ତି। ଶେଷ ମୁହୂର୍ତ୍ତରେ ଯେମିତି ବି ହେଉ ଭୋଟରଙ୍କ ପାଖରେ ପହଞ୍ଚି ଭୋଟ ଦେବାକୁ ନିବେଦନ କରିବାକୁ ଚେଷ୍ଟା ଚଳାଇଛନ୍ତି ତିନି ପ୍ରମୁଖ ଦଳ। ସ୍ୱାଧୀନ ପ୍ରାର୍ଥୀ ବି ପ୍ରଚାରକୁ ଜୋରଦାର କରିଛନ୍ତି। ଗତକାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲି କରିଥିଲେ। ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ପ୍ରକାଶ ମିଶ୍ର ଏବଂ ରଘୁନାଥ ମହାନ୍ତି ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। କଂଗ୍ରେସ ପକ୍ଷରୁ ଦଳର ବରିଷ୍ଠ ନେତା ସୁର ରାଉତରାୟ ରୂପସା ଅଞ୍ଚଳ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କ ପାଇଁ ଜଲିଉଡ୍ ଅଭିନେତ୍ରୀ ରାଣୀ ପଣ୍ଡା ପୁଣି ବାଲେଶ୍ୱର ଯିବା ସହିତ ବେଣୁ ମଉସାଙ୍କ କେଟଲି ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ସେଭଳି ତିର୍ତ୍ତୋଲରେ ମଧ୍ୟ ଜମୁଛି ତିନି ଦଳର ପ୍ରଚାର ଅଭିଯାନ। ଏଠାରେ ଗତକାଲି କଂଗ୍ରେସ ପ୍ରାର୍ଥୀଙ୍କ ଲାଗି ପ୍ରଚାର ପାଇଁ ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ପଞ୍ଚାନନ କାନୁନଗୋ, ସତ୍ୟ ନାୟକ ପ୍ରମୁଖ ମଇଦାନକୁ ଓହ୍ଲାଇଥିଲେ। ତ ବାଲେଶ୍ୱରରେ ବର୍ତ୍ତମାନ ନିର୍ବାଚନୀ ମାହୋଲ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ହାତରେ ଆଉ ମାତ୍ର 2 ଦିନ ଏବଂ ଏହି 2 ଦିନ ଭିତରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ଜୋର ଲଗାଇବେ କିଭଳି ଭାବରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ। ରାଜନୀତି ମାହୋଲ ବର୍ତ୍ତମାନ ବାଲେଶ୍ୱରରେ କ'ଣ?
ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ପ୍ରଚାର ଅଭିଯାନ, ଅର୍ଥାତ୍ ଯଦି କହିବା ଘମାଘୋଟ ପ୍ରଚାର ବର୍ତ୍ତମାନ ଚାଲିଛି ବାଲେଶ୍ୱରରେ। ତେବେ ପ୍ରମୁଖ ରାଜନୈତିକ ଦଳର ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ପ୍ରମୁଖ ରାଜନୈତିକ ଦଳର ଆମେ ଦେଖୁଛୁ ହେଭିୱେଟ୍ ନେତା, ଷ୍ଟାର କ୍ୟାମ୍ପେନର ମାନେ ଆସି ବାଲେଶ୍ୱରରେ ଡେରା ପକାଇଛନ୍ତି ଏବଂ ପ୍ରଚାର ମଧ୍ୟ କରୁଛନ୍ତି। ଏବଂ ଆଜି ଆପଣ ଦେଖନ୍ତୁ ଯେ କିଭଳି ରହିଛି ପ୍ରଚାର ମାହୋଲ, ସେ ସମ୍ପର୍କରେ ତ ନିଶ୍ଚୟ କଥା ହେବା। ଏବଂ ଏଇ ଯୋଉ ସମୟ ଧୀରେ ଧୀରେ ସରି ଆସୁଛି, ତାକୁ ନେଇକିନା ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ପ୍ରକାର ରାଜନୀତି ମଧ୍ୟ ତେଜୁଛି। ଆଜ୍ଞା, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ କୁହନ୍ତୁ, ଏବଂ ଜଣେ ସାଧାରଣ ଭୋଟର ମଧ୍ୟ, ବାଲେଶ୍ୱର ଯୋଉ ରାଜନୀତିକୁ ନେଇକିନା ଆପଣ କଣ ଦେଖୁଛନ୍ତି? ଏଠିକାର ଯୋଉ ଆପଣ କେମିତିଆ ପ୍ରାର୍ଥୀଙ୍କୁ ଲୋକମାନେ ଚୟନ କରିବେ, ଅର୍ଥାତ୍ ପ୍ରାର୍ଥୀର ବ୍ୟକ୍ତିତ୍ୱ ଦେଖିବେ ନା ତାଙ୍କର ଯୋଗ୍ୟତା ଦେଖିବେ ନା ପାରିବା ପଣିଆକୁ ଦେଖିକିନା ଏ ନିର୍ବାଚନରେ ସେମାନେ ସାମିଲ ହେଇଛନ୍ତି?
ଦେଖନ୍ତୁ, ଏଥର ଯୋଉ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ତିନି ପ୍ରମୁଖ ଦଳୀୟ ପ୍ରାର୍ଥୀ, ଏମାନେ ପୁରା ନୂଆ ଫେସ୍। ଏମାନଙ୍କର ଅଭିଜ୍ଞତା ବାଲେଶ୍ୱରବାସୀ ଜାଣିନାହାନ୍ତି। ଯାହା ଦଳର ପ୍ରଚାର ଉପରେ ଆଉ ନିଜ ଦଳର ଆଭିମୁଖ୍ୟକୁ ନେଇକି ସେମାନେ ପ୍ରଚାର କରୁଛନ୍ତି। ଲୋକମାନେ ବଡ଼ ଚିନ୍ତାରେ ପଡ଼ିଛନ୍ତି କାହାକୁ ଭୋଟ ଦେବେ। ଏପଟେ କାଲି ମୁଖ୍ୟମନ୍ତ୍ରୀ ତାଙ୍କ ଭର୍ଚୁଆଲ ରାଲିରେ କହିଲେ ମୁଁ ବାଲେଶ୍ୱର ଦାୟିତ୍ୱ ନେବି। ତେଣୁ ଆମେ ସେ ପ୍ରାର୍ଥୀକୁ ଭୋଟ ଦେବା ନା ଲୋକ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ? ତାଙ୍କର ଗ୍ରିଭାନ୍ସ ନେଇକି କାହା ପାଖକୁ ଯିବେ? ଯଦି ପ୍ରାର୍ଥୀଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନାହିଁ, ସେ କଥା ଆଜି ସହରରେ ଆଲୋଚନା ହେଉଛି। ପ୍ରାର୍ଥୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା ନ କରିପାରି କହୁଛନ୍ତି ମୁଁ ନିଜେ ଦାୟିତ୍ୱ ନେବି। ତେଣୁ ସେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ବି ଲୋକ ବର୍ତ୍ତମାନ ଚିନ୍ତା କଲେଣି, ଆମେ କାହାକୁ ଦେବା, ଆମର ଅସୁବିଧା।
ମାନେ ବିଜ୍ଞ ବ୍ୟକ୍ତି, ଆପଣମାନଙ୍କ ପାଖରେ ବୁଦ୍ଧି ବିଚାର କରିବାର ଶକ୍ତି ରହିଛି, ସେ ବିଚାର ଆପଣଙ୍କ ହାତରେ ନ୍ୟସ୍ତ। କିନ୍ତୁ ତାପରେ ବି ଆପଣ ଦେଖୁଛନ୍ତି ଯେ ଶେଷ ମୁହୂର୍ତ୍ତରେ ଯେଉଁଭଳି ଭାବେ ପ୍ରଚାର ଚାଲିଛି, ଏ ପ୍ରଚାର ମାହୋଲକୁ ଆପଣ କେମିତି ଦେଖୁଛନ୍ତି? ପ୍ରମୁଖ ରାଜନୈତିକ ଦଳର ଏବଂ ତା ସହିତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ କୋଉଠି ପଛରେ ପଡ଼ିନାହାନ୍ତି।
ପ୍ରଚାର ନିଶ୍ଚିତ ଭାବେ ଜୋରଦାର ପ୍ରଚାର ଚାଲିଛି, ଆଗକୁ ଆହୁରି ଆଜି ବି ଜୋର ହେଇଗଲାଣି। କିନ୍ତୁ ଲୋକ କାହାକୁ ଦେବେ ଏତେ ପର୍ଯ୍ୟନ୍ତ ସିଦ୍ଧାନ୍ତ କରିପାରୁନାହାନ୍ତି। ଗୋଟେ ଅଣ୍ଡର କରେଣ୍ଟ ରହୁଛି ବର୍ତ୍ତମାନ ବାଲେଶ୍ୱରରେ, ଭୋଟ ଦେବା ପାଇଁ ଅଣ୍ଡର କରେଣ୍ଟ ରହୁଛନ୍ତି। କଳେ ବଳେ କୌଶଳେ ତିନି ଦଳ ଯାକ ଲାଗିଛନ୍ତି, କିନ୍ତୁ ଅଣ୍ଡର କରେଣ୍ଟ ଯାହା କାମ କରିବ। ଆଉ ଏ ବର୍ଷ କରୋନା ପାଇଁ ହୁଏତ ଭୋଟିଂ ପରସେଣ୍ଟେଜ କମିପାରେ, କମ ଭୋଟ ମାର୍ଜିନରେ ଯିଏ ବି ଜିତିବ, କମ ଭୋଟ ମାର୍ଜିନରେ ଜିତିବ।
ଦେଖନ୍ତୁ, ଅଣ୍ଡର କରେଣ୍ଟ କାମ କରିପାରେ, ଏଭଳି ସୂଚନା ଦେଉଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ବିଜ୍ଞ ଭୋଟର। ଆଜ୍ଞା, ଆପଣ ବି ମଧ୍ୟ ଯଥେଷ୍ଟ ନଲେଜ ରହିଛି ଆପଣଙ୍କର ରାଜନୀତି ଉପରେ, ଆପଣ ଅନେକ ରାଜନୀତି ମଧ୍ୟ ଦେଖି ସାରିଲେଣି, ଅନେକ ବିଧାୟକଙ୍କୁ ମଧ୍ୟ ଦେଖି ସାରିଛନ୍ତି। ବର୍ତ୍ତମାନ ରାଜନୀତି ଭିତରେ କଣ ଆପଣ ଫରକ ଦେଖୁଛନ୍ତି? କାରଣ ଏଇ ଯୋଉ ରାଜନୀତି ଘମାଘୋଟ ଲଢେଇ ହେଉଛି, ଏ ଲଢେଇରେ ବର୍ତ୍ତମାନ ତିନି ଜଣ ନୂଆ ପ୍ରାର୍ଥୀ, ଆପଣମାନେ ନୂଆ ଭୋଟର ମଧ୍ୟ ତାଙ୍କୁ ଚଏସ୍ କରିବେ। ଆପଣମାନେ ଜଣେ ବିଜ୍ଞ ବ୍ୟକ୍ତି, ଆପଣ କୁହନ୍ତୁ, ଆପଣଙ୍କ ବିଚାର କେମିତି କହୁଛି ଯେ ଏଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର, ଇଏ କାହାର ପଲ୍ଲା ଭାରି ରହୁଛି, କାହାର ପଲ୍ଲା କମି ଯାଉଛି?
ଏ ବର୍ତ୍ତମାନ ତ ନିର୍ବାଚନ ପ୍ରଚାରରେ ସମସ୍ତେ ସାମିଲ ହୋଇଛନ୍ତି। ବିଭିନ୍ନ ଦଳର ପ୍ରମୁଖ ନେତାମାନେ ଆସିକି ସବୁ ଡେରା ପକାଇଛନ୍ତି। ସବୁ ଶାସକ ଦଳର କୁହନ୍ତୁ, ସେମାନେ ମନ୍ତ୍ରୀ ଏମଏଲଏ ମାନେ ଗାଁ ଗାଁ ରହିଛନ୍ତି। ବିଜେପିର ସେଇଭଳି ବରିଷ୍ଠ ପ୍ରଚାରକମାନେ ଆସି ପ୍ରଚାର କରୁଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାର ଚାଲିଛି। ତ ପ୍ରଚାର ଜୋରଦାର ହେଉଛି, କିନ୍ତୁ ଭୋଟର ଡିସାଇଡ୍ କରିବ ଯେ କାହାକୁ ଭୋଟ ଦେବ। ସେ ବିଭିନ୍ନ ସମସ୍ୟା ନେଇକି ଚିନ୍ତା କରୁଛି ଯେ କ'ଣ ଥିଲା, କ'ଣ ହେଇଛି ଆଜି, ସେଇ ସମସ୍ୟାକୁ ନେଇକି ସେ କାର୍ଯ୍ୟକାରୀ କରିବ ଯେ ମୁଁ କ'ଣ ପାଇଥିଲି, ଆମ ଜିଲ୍ଲାର କ'ଣ ବିକାଶ ହେଇଛି, ଆମ ଅଞ୍ଚଳର କ'ଣ ବିକାଶ ହେଇଛି, ସେଇ କଥା ଲୋକ ବି ତର୍ଜମା କରୁଛନ୍ତି।
ଆଜ୍ଞା, ତିର୍ତ୍ତୋଲ ଅପେକ୍ଷା ଆମେ ଦେଖୁଛୁ ବାଲେଶ୍ୱରରେ ଯେତେ ଜୋର ଘମାଘୋଟ ଲଢେଇ ହେଉଛି, ତିର୍ତ୍ତୋଲରେ ଟିକେ ଫାଙ୍କା ପଡିଛି, କିନ୍ତୁ ତା ଅପେକ୍ଷା ଆମେ ଦେଖୁଛୁ ବାଲେଶ୍ୱରରେ ଇ ଯୋଉ ସିଚୁଏସନ ବା ଯୋଉ ମାହୋଲ ଏଠି ଆମେ ଦେଖୁଛୁ ବେଶ ଉତ୍ସାହଜନକ ଅଛି, ତାର କାରଣ କଣ?
ବାଲେଶ୍ୱର ହେଉଛି ସମ୍ମାନର ପ୍ରଶ୍ନ ଆସିଛି। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 20 ବର୍ଷ ଶାସନର ସଫଳତା କଥା କହୁଛି ବିଜେଡି କହୁଥିବା ବେଳେ, ଆଉ ଗୋଟେ ପଟରେ ବିଜେପିର ସ୍ୱାଭିମାନ କଥା କହୁଛି ଯେ କି ଏଠି ଯେ ଥିଲା ଯେ ପ୍ରାର୍ଥୀ ଥିଲେ, ସେ ତାଙ୍କ ବଦଳରେ ଆଉ ତାଙ୍କ ପୁଅ ଠିଆ ହେଇଛି। ତାଙ୍କର ଏଠି ମର୍ଯ୍ୟାଦାର ପ୍ରଶ୍ନ ଅଛି ଯେ ଭୋଟଟାକୁ ଆମେ କିଭଳି ହାତେଇବା ଆମ ହାତକୁ ଆସିବ, ସେଇପାଇଁ ସେମାନେ ଚିନ୍ତା କରୁଛନ୍ତି। ଅନ୍ୟପଟରେ ସେଠି
ଦେଖନ୍ତୁ ଯେ ମୋ ସହିତ ବାଲେଶ୍ୱର କିଛି ବୁଦ୍ଧିଜୀବୀ ମାନେ ଥିଲେ ଏବଂ ଭୋଟର ମାନେ ଥିଲେ, ସଚେତନ ଭୋଟର ମାନେ ମଧ୍ୟ ରହିଥିଲେ। ଗୋଟେ କଥା କହୁଛନ୍ତି ଯେ ଗୋଟେ ପଟେ ସ୍ୱାଭିମାନର ପ୍ରଶ୍ନ ଆସୁଛି, ଗୋଟେ ପଟେ ସିମ୍ପାଥିର କଥା ଆସୁଛି, ଆଉ ଗୋଟେ ପଟେ ଆମେ ଦେଖୁଛୁ ଯେ ରାଜନୀତିକୁ ନେଇକିନା ଜୋର ଚର୍ଚ୍ଚା ଜୋର ଧରିଛି। ତାର କାରଣ ହେଉଛି ଆଉ ମାତ୍ର ହାତରେ 2 ଦିନ ସମୟ ରହିଲା। 2 ଦିନ ପରେ ଯେହେତୁ ନିର୍ବାଚନ ହେବା ପାଇଁ ଯାଉଛି, କାରଣ ତାପରେ ପ୍ରଚାର ଅଭିଯାନ ବନ୍ଦ ରହିବ।
ହାତରେ ମାତ୍ର 2 ଦିନ, ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି। ଗୋଟିଏ ପରେ ଗୋଟିଏ ହେଭିୱେଟ୍ ମଧ୍ୟ ପହଞ୍ଚୁଛନ୍ତି ଏବଂ ତିନି ଦଳ ପାଇଁ ପ୍ରଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।